ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଲକ୍ଷ୍ମୀ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ମୋ କିଚେନ୍କୁ। କିଚେନ୍ରେ ଆଜି କ'ଣ ବନୁଛି ଦେଖନ୍ତୁ। ଆଜି କିଛି ଖାଇବା ଆଇଟମ୍ ନାହିଁ, ଆଜି ମୁଁ ଗୋଟେ ଥଣ୍ଡା ଆଇଟମ୍ ସେୟାର କରୁଛି ଆପଣମାନଙ୍କ ସହିତ। ଗରମ ବହୁତ ଜୋର ପଡ଼ୁଛି, କିଛି ବି ଥଣ୍ଡା ହେଲେ ଚଳିବ। ତ ମୁଁ ଦେଖନ୍ତୁ ଏଠି କଦଳୀ କାଟିକି ନେଇଛି, କଦଳୀ ବାନାନା ସେକ୍ ବନେଇବି। ଆଉ ଏଠି ଆଉ ଗୋଟେ ଗ୍ରାଇଣ୍ଡର ନେଇଛି, ଏଇଟା ହେଲା ମୁଁ ଆମ୍ବ ଚଟଣି ବନେଇବି। ଦେଖ, ରସୁଣ, ଲଙ୍କା, ଆମ୍ବ ରେଡ଼ି କରିଦେବି, ତାପରେ ଗ୍ରାଇଣ୍ଡିଙ୍ଗ କରିବି। ଲଙ୍କାର କ୍ୱାଣ୍ଟିଟି ବହୁତ ନେଇଛି, କାରଣ ଏଇଥିପାଇଁ ନେଇଛି ଲଙ୍କା ଖଟା ମିଠା ହେବ। ଟିକେ ଧୋଇଦେବା, ତ ତଳେ ପଡ଼ିଗଲା। ତ ଏଠି ମୁଁ ଶାଗ ଧୋଇ ନେଇ ଆଜି ଖାଇବା ହେବ। ପିଆଜ ଫିଆଜ କାଟିକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ ଭାତ ବସେଇ ଦେଇଛି, ବିଖରା ବିଖରା ଟିକେ ହେଇଛି ଟିକେ, କାରଣ ଏଠି କଟାକଟି କଲେ। ଏଠି ଆମ୍ବ ଆଳୁ କାଟିକି ରଖିଛି, ମାଛ ହେବ। ଏଠି ରସୁଣ ଛଡ଼େଇକି ରଖିଛି, ଶାଗ ହେବ। ତ ଇଏ ଟିକେ ଧୋଇଗଲା, ୟାକୁ ରେଡ଼ି କରିଦେଇକି ଏଠି ରଖିଦେବି। ହେଇଗଲା, ୟାକୁ ସାଇଡ଼୍ କରିଦେବି। ଆଉ ଏଠି ଇଏ ଭିଜେଇଥିଲେ ଛୁଆକୁ ଦେବା ପାଇଁ, ଛୁଆ ଖାଇଲା, ମୁଁ ଏଠି ରଖିଛି। ଆଉ ଏଇଟା ହେଲା କାଲି ଅନାର ଜୁସ୍ ବନେଇଥିଲି, ଦେଖିବି ଥଣ୍ଡା ହେଲେ ପିଇବି କି ନାହିଁ। ତ ପ୍ରଥମେ ମୁଁ ୟାକୁ ରେଡ଼ି କରିଦେଉଛି ବାନାନା ସେକ୍ ବନେଇବା ପାଇଁ। ବାନାନା ନେଇଗଲି, ଆଉ ଟିକେ କ୍ଷୀର ନେଇଯିବି। ଏଇଟା ଫ୍ରିଜରେ ରଖିଥିଲି, ଆଇସ୍ ବି ଦେଇପାରିବେ, କାରଣ ଥଣ୍ଡା କ୍ଷୀର ଅଛି। ମୁଁ ରୁମ୍ ଟେମ୍ପରେଚର୍ ରଖିନି, କାରଣ ଆମକୁ ଥଣ୍ଡା ଦରକାର। ତ ଆମେ ଜୁସ୍ଟା ଥଣ୍ଡା ଆମର ରହିବ ଯେମିତି। ଏତିକି କ୍ଷୀର ହେଇଗଲା ମୋର। ତାପରେ ମୁଁ ଏଠି ଚିନି ଆଡ଼୍ କରିବି। ତ ଚାଲନ୍ତୁ, ଏଠି ଦେଖନ୍ତୁ ମୁଁ ଚିନି ଫିନି ଖୋଲିକି ରହିଛି, କାରଣ ମୋବାଇଲ କ୍ୟାମେରା ଦେଖିବା ପାଇଁ ଅସୁବିଧା ହେବ ନା। ତ ଚିନି ସ୍ୱାଦ ଅନୁସାରେ ନେଇଯିବି, ମିଠା ଅନୁସାରେ ନେଇଯିବି। ଯିଏ ଯେତିକି ମିଠା ଖାଇବ କମ୍ ଜାଦା କରିପାରିବେ। ତ ଏତିକି ବାସ୍ ଚିନି ହେଇଗଲା। ଆଉ ଏଠି ଗୋଟେ ଇଲାଇଚିକୁ ମୁଁ ଛିଲିକି ରଖିଦେଇଛି, ଇଲାଇଚିକୁ ପକାଇଦେବି ଏଇଥିର, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଗେ ଆଗେ ରେଡ଼ି କରିଦେଉଛି। ତାପରେ ଇଏ ରେଡ଼ି ହେଇଗଲା, ଇଏ ଗ୍ରାଇଣ୍ଡିଙ୍ଗ ହେବ। ଆଉ ୟାକୁ ରେଡ଼ି କରିବି, ୟାକୁ ରେଡ଼ି କରିବି। ଚାଲ ହେଲା, ୟାକୁ ରେଡ଼ି କରିଦେବି। ଏଥିରୁ ଟିକେ ଆମ୍ବ କେତେ ଖଟା ସେଇଟା ଚାଖିକି ନେବେ, କାରଣ ସେଇ ଅନୁସାରେ ମୁଁ ଟିକେ ଚାଖି ନାହିଁ। ଆମ୍ବ ବହୁତ ବଢ଼ିଆ ହେଇଛି। ଆମ୍ବଟା ଖଟା ନୁହେଁ, ଟେଷ୍ଟ ଲାଗୁଛି। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ମୁଁ ଲୁଣ ନେଇଗଲି 2 ଚାମଚ, ଆଉ ଚିନି ନେଇଦେବି ଭରି ଭରିକା, କାରଣ ବେଶୀ ଖଟା ନାହିଁ, କମ୍ ଚିନି ଦେବି। ବାସ୍ ଏତିକି ଚିନି ଦେବି, ବେଶୀ ଖଟା ନାହିଁ। ୟାକୁ ବି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ସବୁ ମିଶେଇ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବି, ଆପଣମାନଙ୍କୁ ଦେଖାଉଛି। ତ ଦେଖିବା କେମିତି ହେଇଛି। ବାପରେ, କଦଳୀ ଗୁଡ଼ା ଇଏ ହେଇଛି, ଆଉ ଟିକେ ହେବ ଇଏ, ଆଉ ଟିକେ କରିବା। ୟାର ଅବସ୍ଥା ଟିକେ ଦେଖିବା, ଇଏ କେମିତି ହେଇଛି। ହଁ, ଇଏ ତ ସେଇ ହେଇଛି, ଆଉ ଟିକେ ଇଏ ବି ହେବ। ତ ଚାଲୁନ ଆଉ ଟିକେ କରିଦେ ଦେଖିବା ଏବେ କ'ଣ ହେଇଛି। ଏବେ ବି ହେଇଛି, ଲେକିନ୍ କଦଳୀଟା ମେଲ୍ଟ ହେଉନି। ଗ୍ରାଇଣ୍ଡରଟା ପତା ନାହିଁ, ଗ୍ରାଇଣ୍ଡରଟା ତ ବେଶୀ ଏଟା ତ ଭଲସେ ହେଇଗଲା। ତାହେଲେ ଏକୁ ରଖିଦେବା, ଟିଫିନଟା ରଖିଦେବା। ଆଉ ଏଠି କଦଳୀ ଟିକେ ଟିକେ ରହିଯାଇଛି, କିନ୍ତୁ ଦେଖିବା ଏ ଟେଷ୍ଟ କେମିତି କ'ଣ ଆସୁଛି। ମୁଁ ଗୋଟେ ନେଇଯାଇଛି। ଆରେ ଭାଇ, ବହୁତ ବହୁତ ବହଳିଆ ହେଇଛି। ପ୍ରଥମେ ମୁଁ ଟେଷ୍ଟ କରିବା। କଦଳୀ ଟିକେ ଟିକେ ରହିଛି, ମେଲ୍ଟ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ସେଦିନ କରିଥିଲି, ଆମ୍ବଟା ମେଲ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ ପିଇକି ଦେଖିବା। ବଢ଼ିଆ ହେଇଛି, କିନ୍ତୁ ଗୋଟେ କଥା କହିବି, ଆମ୍ବ ଠାରୁ ଏଟା ଏତେ ଇଏ ଲାଗୁନି। ଆମ୍ବରେ କରିବେ, ଆମ୍ବ ୟାଠାରୁ ବଢ଼ିଆ ଟେଷ୍ଟ ଦିଏ। ଚାଲନ୍ତୁ ଦେବା ତାକୁ ଟିକେ, କେମିତି ହେଇଛି ସିଏ ବି କହିବ, ଖାଇକି ପିଇକି କହିବ। ଦେଖନ୍ତୁ, ଗରମ ଏତେ ହେଉଛି, ପସିନା ପସିନା ହେଇଗଲାଣି। ତ ଚାଲନ୍ତୁ ତାକୁ ଟିକେ ଦେବା, ସେ କ'ଣ କହୁଛି, ଟେଷ୍ଟ କେମିତି ଅଛି। ଚାଲନ୍ତୁ। बाबा, पी के बताना कैसा है। हाँ, पहले टेस्ट करो। इधर देख। नहीं पीना? क्यों? अच्छा नहीं लग रहा है? हाँ, क्यों? इसको कुछ अच्छा नहीं लगता है? अच्छा लग रहा है? क्यों पिएगा क्यों नहीं तू? मूड नहीं है? मूड नहीं है? हाँ, अच्छा। ତାର ମୁଡ୍ ନାହିଁ ପିଇବାକୁ, ମୁଁ ପିଇଦେବି। ଆଉ ଏଠି ମୋର ଭାତ ହେଇଗଲାଣି। ମୁଁ ପିଇଦେବି ଭାଇ। ହେଇଛି, ଭଲ ହେଇଛି। ଆଉ ଯାହା ବଳିଲା ହଜବେଣ୍ଡ ପାଇଁ ରଖିଦେବି, ସେ ଆଜି ପିଇଦେବେ। ଆଉ ଅନାର ଜୁସ୍ ପିଇ ହେବନି, କାରଣ ଏଟା ପିଇ ହେଲାଣି, ଏଟା ପିଆ ହେଲାଣି, ଆଉ ଅନାର ଜୁସ୍ ପିଇ ହେବନି। ତ ହେଇଗଲା, ମୁଁ ଯାଉଛି ଏବେ ଭାତଟା ଗାଳି ଦେଇ ମାଛଟା କରିଦେବି, ଶାଗଟା କରିବି, ତାପରେ ମାଛଟା କରିବି। ଲାଇଟ୍ଟା ପଛ କ୍ୟାମେରା ଦଉନୁ। ତ ଏଠି କେକ୍ର ପ୍ରିପାରେସନ୍ ଚାଲିଛି। ଏଠି ମୁଁ ଗୁଡ଼ ଆଉ ଅଟାରେ କେକ୍ ବନେଇବି। ତ ମୁଁ ଏଠି ଗୁଡ଼କୁ ଏମିତି କରିଦେଉଛି। ଏଠି ଏଠିକା ଏଠିକା ଦେଖା। ଆଉ ଏଠି ମା ପଡ଼ିବୁ। ତ ଏଠି କ୍ଷୀର ବସେଇ ଦେଇ ରୁମ୍ ଟେମ୍ପରେଚର୍ ଆଣିବି, କାରଣ ବହୁତ ଥଣ୍ଡା ହେଇଛି। ଆଉ ଏଠି ବଟର୍ ଗରମ କରିଦେଇଛି, ତାକୁ ମିକ୍ସ କରିବି। ଦେଖୁଛି କେମିତି ବନେଇବି ଆପଣମାନଙ୍କୁ ବଟର୍। ତ ମୁଁ ପ୍ରଥମେ ବଟର୍ ନେଇଯିବି ସବୁ। ତାପରେ ଗୁଡ଼ ନେଇଯିବି, ମିଠା ଅନୁସାରେ ଦେଖିକି ନେବେ। ଆଉ ୟାକୁ ପୁରା ମିକ୍ସ କରିଦେବି। ତ ମୁଁ ଏଠି କ୍ଷୀର ନେଇଯାଉଛି। କ୍ଷୀର ଟିକେ ହାଲକା ଉଷୁମ ନେଇଛି। ଓ କ୍ଷୀର ଅଟାରେ ବହୁତ ଦରକାର। ତ ମୁଁ ଗୁଡ଼ ଆଉ ବଟର୍ ଯେଉଁ ନେଇଛି, ତାକୁ ମୁଁ ମେଲ୍ଟ କରିବି। ଆଉ ଅଟା ପକାଇଲା ବେଳେ ମୁଁ ଦେଖିକି ନେବି, କାରଣ ଅଟାରେ କ୍ଷୀର ବହୁତ ଦରକାର। ତ ମୋ କତିର କୋକୋ ପାଉଡ଼ର ବି ଥିଲା, ମୁଁ କୋକୋ ପାଉଡ଼ର ଏତିକି ଟିକେ ପକାଇଦେବି ଆଉ ମିକ୍ସ କରିଦେବି। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଠି ମୁଁ ଅଟା ନେଇଯିବି ଗୋଟେ ବଡ଼ କଟୋରୀ। ଏଇଟା ମିକ୍ସ ହେଇଗଲାଣି, ଆଉ ଟିକେ ଅଟା ପକାଇ ଭଲସେ ମିକ୍ସ କରିବା। 2 କଟୋରୀ ନେଇଗଲି, ଏଇଟା କଟୋରୀ ଅଧା ନେବି।
ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଥିର ବେକିଂ ପାଉଡ଼ର ଟିକେ ପକାଇବା ଏଥିରେ। ବନ୍ଦ କରିଦେ, ବନ୍ଦ କରିଦେ। ମିକ୍ସ କରିସାରିଲେ ପକେଇବା ଦେବୁ।
मैं बाकी है और ज़्यादा बाकी है, बाकी है।
ହଁ, ବନ୍ଦ କରିଦେ ଏବେ, ଏବେ ବନ୍ଦ କରିଦେ। ମୁଁ ପୁଛି ସାଇନା ରେଡ଼ି ହେଇଗଲା। ଟିକେ ସେ ଏମିତି ଟ୍ୟାପ୍ କରିଦେବା। ତାପରେ ଏମିତି କଭର୍ କରିକି ବସେଇଦେବା। ଦେଖନ୍ତୁ, ମୁଁ ୟାକୁ ବସେଇ ଦେଇଛି। ୟାକୁ 40 ମିନିଟ୍ ଲାଗିବ। ତ 40 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଗୁଡ଼ା ଛାଡ଼ିଦେବା। କିଛି ଦେଇନି, ତାୱାରେ ଗରମ କରିଦେଇକି ବାସ୍। ସିମ୍ ଅଛି, ପୁରା ଲୋ ଅଛି ଗ୍ୟାସ୍ର ଫ୍ଲେମ୍। ସେଇଆ ଚାଲନ୍ତୁ, 40 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି ଏଇଟା କେମିତି ହେବ। ତ ଏବେ ହେଲାଣି ଦେଖନ୍ତୁ 8:30, 8:15 ହେଲାଣି। ହବା ପାଣିଟା ଧୋଇ। 8:15 ହେଲାଣି, ଏପର୍ଯ୍ୟନ୍ତ ମୋ କେକ୍ ବସିଛି, କାରଣ ମୁଁ ବନ୍ଦ କରିଦେଇକି ପଳେଇ ଯାଇଥିଲି ଘର ଦେଖିବା ପାଇଁ। ଘର ଦେଖିଲି, ପସନ୍ଦ ଆସିଲାନି, ବହୁତ ରେଟ୍। ଆଉ ଏଠି ଦେଖନ୍ତୁ, ମୁଁ ୟା ଉପରେ ଏ ଆଲୁମିନିୟମ ଫଏଲ୍ ଲଗେଇ ଦେଇଛି, କାରଣ ଏ ଦେଖନ୍ତୁ, କାରଣ ଇଏ ଗ୍ୟାସ୍ ବାହାରୁଛି ଆଉ ଭିତରୁ ହେଇନି ସେ ଭଲସେ, ଏତେ ଟାଇମ୍ ହେଲାଣି। ତ ଆଲୁମିନିୟମ ଫଏଲ୍ ଲଗେଇକି ବସେଇଛି, ଆସିକି କଲି। ଆଉ ଏବେ କୋବି, ଆଳୁ, ବାଇଗଣ ପକେଇ ଗୋଟେ ମେଞ୍ଚ ମେଞ୍ଚ ଟାଇପ୍ର କରିଦେବି। ମୋତେ ଭୋକ ଲାଗିଗଲାଣି। ତାକୁ ଆସି ମୁଁ ବ୍ରେଡ଼୍ କ୍ଷୀର ଦେଇ ଦେଇଥିଲି। ଆଉ ଗୋଟେ ଜିନିଷ ଦେଖୁଛି ଆପଣମାନଙ୍କୁ, ମୋ ଛୁଆର ଗିଫ୍ଟ ଆସିଯାଇଛି। ଆଉ ମୁଁ ୟାକୁ ଖୋଲି ନାହିଁ, ଆମ ହଜବେଣ୍ଡ ଆସିଲେ ଖୋଲିବେ, କାରଣ ଖୋଲିକି ସେଟ୍ କରିପାରିବିନି ମୁଁ। ସେ ଆସିଲେ ଖୋଲିଲେ କରିବ। ଆଜି ଆଉ ସେ ଗୁଡ଼ ଯେ କାଟୁଥିଲେ, ଗୋଡ଼ କାଟି, ଗୁଡ଼ କୁହନ୍ତି ନା ଆମର, ଗୁଡ଼ଟା କାଟି ଦେଖ କିସ ହେଇଛି, ଫୁଟକା ହେଇଯାଇଛି ପୁରା। ଆଉ ଏଠି ଆଜି ଅଗରବତୀରେ ଚେଙ୍କା ନେଇକି ଯାଇଛି। ଆଜି ଦିନଟା ଭଲ ନାହିଁ ମୋର। ତ ଏମିତି ଗଲି ଘର ଦେଖି ଆସି ଏବେ ଆସିକି ତ ବସେଇଛି। ଆସି ପୂଜାପୂଜି କରିକି ଭାବି ପାଖରେ ଯାଇ ବସିଥିଲି, ତ ଏଇଟା ବନ୍ଦ କରିଦେଇକି ଯାଇଥିଲି, ସେଇପାଇଁ ହେଇନି ଇଏ। ତ ଚାଲନ୍ତୁ, ଏଇ ଛୋଟିଆ ଭିଡ଼ିଓଟି ମୋର ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ମୁଁ ଆଲୁମିନିୟମ ଫଏଲ୍ ରଖି ତା ଉପରେ ଇଏ ରଖିଦେଇଥିଲି ଆଉ ବନ୍ଦ ବି କରିଦେଇଥିଲି। ମୁଁ ହେଇଯାଇଥିବ, ଦେଖିବା, ଚେକ୍ କରିବା ହେଇଛି କି ନାହିଁ। ମୁଁ ଏଥିର ଇଲାଇଚି ପାଉଡ଼ର ଦେଇପାରେ, ଭ୍ୟାନିଲା ଏସେନ୍ସ ଦେଇପାରେ, ମୁଁ କିଛି ଦେଲି ନାହିଁ, ଏମିତି କରିଛି, ଦେଖିବା।
गरम है।
अरे।
पानी निकल रहा है।
ଆଉ ଟିକେ ଟିକେ ହେଇଥାନ୍ତା ନା କ'ଣ? ହଁ, ଦେଖିବାରେ ଭାଇ, ଦେଖିବା। ଆଉ ଟିକେ ହେଇଥାନ୍ତା, କାରଣ ଏଠି ତ ଛାଡ଼ିଗଲାଣି।
दूध निकल रहा है, क्या निकल रहा है?
ଦୁଧ ନାହିଁ, ଏଟା ହେଇଯାଇଛି ଭଲ।
पानी निकल रहा है।
ଆଉ ଟିକେ ଗରମରେ ରହିଲେ ହେଇଯିବ। ତୁମକୁ ହଁ, ତୁମକୁ ପାଣି ବାହାରିବ, ଝାଳେଇକି ପାଣି ବାହାରିଛି ନା।
निकल रहा। गरम नहीं है?
ନା।
बहुत ज्यादा गरम है।
ବହୁତ ज़्यादा ତ ଗରମ ନାହିଁ। ତ ଏକୁ ଆଉ ଟିକେ ଗରମରେ ଛାଡ଼ିଦେବା, ସେ ହେଇଯିବ। ରାତି ହେଲାଣି, ବଦମାସି କରନି।
हाँ, सजा ही सजा, मैनू मजा ही मजा।
ଚલો, ଏକୁ ଆଉ ଟିକେ ଗରମ ଗରମ ଅଛି, ଆଉ ଟିକେ ଗରମ ଛାଡ଼ିଦେବା, ତାପରେ ଦେଖିବା। ଚାଲନ୍ତୁ। ଦିବ୍ୟାଂଶୁ।
दिव्यांशु का मेरा मेरा
ଦର ଇ कर दी दे, हम लिख ଦଉଛେ, ଏଇଠି ତ ରଖିବୁ, ଦେ।
आपके
ଦେ।
मम्मा, खाली ये तो पेपर दिखाओ, वो मत दिखाओ, फिर सब लोग फिर
दिव्या सु।
दिव्यांशु।
हो गया, हो गया।
गलत लिखा था ये।
नहीं, सही लिखा था, थोड़ा चेक कर लिए।
थोड़ा सा दर्द कर रहा है मैंने।
दिव्यांश।
दर्द कर रहा है।
क्या?
ये।
ठीक हो जाएगा तो ज़्यादा नहीं ना, जल्दी कर। मेरा आपका नाम क्या है, कोई पूछेगा तो लिख देना मेरा नाम दिव्यांशु।
मेरा।
मेरा।
मेरा का स्पेलिंग?
मोर एक
म एक एक का मेरा देखो ये
मेरो बाबा कैसे लिख रहा है सेंटेंस? मेरा सेंटेंस एक ही आएगा ना, तू मैं एक लिख रहा है और आकर लिखेगा। क्या कर रहा है तू? दिखाई नहीं दे रहा है।
म एक मे र।
पागल है तू।
क्या?
मेरा एक सेंटेंस आएगा, ठीक है?
मैं।
ठीक है, ये हुआ।
मेरा।
हाँ, नाम।
मत लिखो।
नोरा का नाम, नाम नाम तो आता है ना लिखना।
हाँ।
हाँ।
नाम नाम।
दिव्यांशु लिखो, दर ई कार जो लिखा है देख लो।
डी।
ब्या ब।
यहाँ पे पहले टा लिख दूँ, ता।
तो नहीं है, ब ब है वो।
ठीक है, साइड में।
य य हाँ।
य है। ये कहाँ से लिखो?
दी, ठीक है, आधा ब य, पूरा य आ गया, ठीक है।
हाँ।
सु।
अम्मा, ऐसा तो सर नहीं लिखना आता।
हाँ।
अरे नहीं, ऐसे घुमा, ऐसे जो ब को ऐसे जुड़ाने वाला सर नहीं लिखना।
तू पहले ये लिख दो, ये लिखो, उसका बीच में बॉल लिख देना। इतना भी छोड़ के य य ये ऐसे लिखता है तू, इतना भी छोड़ के मत लिख।
हाँ, ये ऐसे लिखता हूँ।
तो मुंह को मारी मुझे तो ये छोड़ दूंगी। ऐसे लिखता हूँ।
हाँ, ऐसे।
इसमें जो लाइन दे, ऊपर लाइन दो, पहले ऊपर लाइन दो दिव्यांशु का। ये लिख, इतना दूर में नहीं।
यहाँ पे।
यहाँ यहाँ पे लिख, छोटा सा वो आएगा।
या।
यो ये यो ऐसे लिखता है ना तू? हाँ, फिर न मना किया तूने।
सर बोलना।
लिख लिख, वैसे लिख यो। बस ये कैसे लिखता है? ये ब दे।
कैसे?
ब ब आधा ब, हाँ, यहाँ से।
कैसे?
हाँ।
जोड़ू?
हाँ।
ऐसे।
हाँ।
दिव्या।
दिव्या, ये आ कर दो।
यो का है?
ये हमने नहीं दिया।
दिव्या।
आ कर दो।
दिव्या।
सु।
उ।
ऊ नहीं, ऊ नहीं, इस तरह आएगा।
ऐसे वो ऐसे घुमाने वाला।
हाँ।
आप जैसे लिखा हुआ है, आपको लगा स्ट्रेट लिखना है।
हाथ हटा, क्या कर रहे?
ऐसे।
दे मुझे तो दिखाई नहीं दे रहा है। इधर देख, मैं लिख रहा हूँ इधर। ये क्या हुआ? हाँ। दिव्यांशु।
ठीक है, आप।
ଏବେ କାଢ଼ିକି ଦେଖିବା, କାରଣ ମୁଁ ବନ୍ଦ କରିଦେଇଥିଲି। ଥଣ୍ଡା ହେଲେ ବାହାରି ଯିବ। ଟିକେ ଥଣ୍ଡା ହେଇଗଲା ହେଇଛି ଦେଖ। ତ ମୁଁ ଏକୁ ଆଉ ବେଶୀ ଟାଇମ୍ ନେବିନି, କାରଣ ମୋ ଛୁଆ ଖାଇବେ ବୋଲି କହିଲାଣି। ଥଣ୍ଡା ହେବ ପର୍ଯ୍ୟନ୍ତ ମୁଁ ଅନେଇ ପାରିବିନି। ଏଇଟା ଉଠିଗଲାଣି, ଆଉ ତଳଟା ଟିକେ ଖାଲି ଛାଡ଼ିବ। ଦେଖିବା ଉଠୁଛି କି ନାହିଁ, ନହେଲେ କାଟିକି ଦେଇଦେବି ଏମିତି। ହଁ, ଉଠେଇକି ଦେଖୁଛି ଆପଣମାନଙ୍କୁ। ଫାଇନାଲି ଉଠିଗଲା ଇଏ, ଦେଖନ୍ତୁ, ସ୍ପଞ୍ଜ ହେଇଛି ପୁରା। ତାକୁ କାଟିବା, କାଟିକି ଦେଖାଉଛି। ଏ ଦେଖନ୍ତୁ, ପୁରା ସ୍ପଞ୍ଜ ହେଇଛି ଅଟା ବଟରରେ।
ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଖାଇବା ଦେଇଦେବା। ତ ଫାଇନାଲି କେକ୍ ମୋର ରେଡ଼ି ହେଇଗଲା ଆଉ ବହୁତ ସ୍ପଞ୍ଜି ହେଇଛି, ଦେଖିପାରୁଥିବେ। ଆଉ ମୋର କତିର କେକ୍ ଏଣ୍ଟେ ନାହିଁ, ଏଥିରେ ଗୋଟେ ଛୋଟିଆ ଘିଅ ବସାଟା, ମୁଁ ଏଥିରେ ଘିଅ ବସାଏ, ସେଇଥିରେ ମୁଁ କରୁଛି। ବହୁତ ଟାଇମ୍ ନେଲା। କେକ୍ ହେଲା ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି ଅଟା। ଏଥର ଆପଣମାନେ ବନେଇବେ, କେମିତି ହେଇଛି ମୋତେ କହିବେ। और ମୁଁ ଏଇଥିରେ ହିଁ ରଖିଦେବି, କାରଣ ଖାଇବା ହେବ। ଏଥିରେ ରଖିଲା। ଓ ଏଇଟା ମୋ ଛୁଆର ଖାଇବା ରାତିର, ତାକୁ ଦେଇଦିଏ। बाबा, पराठा के साथ पराठा, आलू और केक और चाहिए तो बोलना। हाँ, खा खा खा, फटाफट खाओ। ଆଉ ଯଦି କବାଟ ବନ୍ଦ କରେ। जल्दी खा, जल्दी खा, पापा आने का टाइम हो गया। ଯଦି ମୋର ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। Till then, bye bye.